ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ତ ଗତକାଲି ଗୋଟେ ଯୋଜନା ନେଇ ଆସିଥିଲି, ଯେଉଁଥିରେ ଆପଣମାନେ ଆପ୍ଲାଏ କଲେ 20,000 ଟଙ୍କା ପାଉଥିଲେ। ଆଜି ହେଉଛି ଗୋଟେ ଯୋଜନା ଯେଉଁ ବିଷୟରେ କଥା ହେବି, ଯେଉଁଥିରେ ଦେଖନ୍ତୁ କିଛି ଲୋକଙ୍କୁ 20,000 ଟଙ୍କା ମିଳିବ, କିଛି ଲୋକଙ୍କୁ 30,000 ଟଙ୍କା ମିଳିବ। କ'ଣ ସେ ଯୋଜନା? ଯଦି ଆପଣ ପୁରା ଭିଡ଼ିଓକୁ ଶେଷ ଯାଏ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଆମେ କଥା ହେଇଥିଲେ କି ଆପଣଙ୍କର ଗୋପବନ୍ଧୁ ସହାୟତା ଯୋଜନାରେ 20,000 ଟଙ୍କା ବର୍ଷକୁ ମିଳିବ। କିନ୍ତୁ ଆଜି ଆମେ ଆଉ ଗୋଟେ ଯୋଜନା ବିଷୟରେ କଥା ହେବା, ଯେଉଁଥିରେ ଆପଣଙ୍କର 20,000 ବି ମିଳିବ, 30,000 ବି ମିଳିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଯେଉଁଟା ରହୁଛି, ତାରି ଅନ୍ତର୍ଗତରେ ତିନୋଟି ଯୋଜନା ରହୁଛି। ଗୋଟେ ହେଲା ଆପଣଙ୍କର ଗୋପବନ୍ଧୁ ସହାୟତା ଯୋଜନା, ଆଉ ଗୋଟେ ହେଉଛି ଆଜି ଆମେ ଯେଉଁ କଥା ହେବା। ତାପରେ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ କରିବି, ସେଥିରେ 3 ନମ୍ବର ଯୋଜନା ବିଷୟରେ କଥା ହେବି। ଆଜି ଆମେ 2 ନମ୍ବର ଯୋଜନା ବିଷୟରେ କଥା ହେବା, ଯେଉଁଥିରେ ଆପଣଙ୍କର 20,000 ବି ମିଳିବ, 30,000 ବି ମିଳିବ। କ'ଣ ସେ ଯୋଜନା, ତା ବିଷୟରେ ଟିକେ କଥା ହେଇଯିବା। ଦେଖନ୍ତୁ, ସେ ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ଡିଭାଇସ୍ରୁ ଆପଣ ଗୋଟେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜର ସର୍ଚ୍ଚ ବାରରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ, ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିନେବେ। ଦେଖନ୍ତୁ, ଏଇଭଳି ପେଜଟା ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। ତ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନେଲେ ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଫିସିଆଲ ୱେବସାଇଟ୍ ଆସିଗଲା। ଦେଖନ୍ତୁ, ସ୍କିମ୍ ଏପଟରେ ଦେଖିପାରୁଥିବେ। ତ ସ୍କିମ୍ ଉପରେ କ୍ଲିକ୍ କରିବେ, ତ ଅଲ୍ ସ୍କିମ୍ ଆସିଯିବ ଆପଣଙ୍କ ସାମ୍ନାରେ। ତ ଆମର ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଗତକାଲି କଥା ହେଇଥିଲେ ଭିଡ଼ିଓରେ, ଭଲ ରେସ୍ପନ୍ସ ବି ଭିଡ଼ିଓରେ ଆସିଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ତ ସେଠି ଆପଣମାନେ ଯାଇ ଦେଖିପାରିବେ। ତ ଆଜି ଆମେ କଥା ହେବା, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି ଆପଣମାନେ ଦେଖିପାରୁଥିବେ। ତ ଏଇ ଯୋଜନା ବିଷୟରେ ଆମେ କଥା ହେବା। ତ ଏଇ ଯେଉଁ ଅନ୍ତର୍ଗତରେ ବର୍ଷକୁ 20,000 ବି ମିଳିବ, 30,000 ବି ମିଳିବ। ଲାଷ୍ଟ ଡେଟ୍ କେବେ ରହୁଛି? 9 ଅକ୍ଟୋବର 2025। ତ ଓଡ଼ିଶାରେ ଆଜି ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ତ ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଶ୍ୱକର୍ମା ପୂଜାରେ ଆପଣ ଭଲ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଜି ଆମେ କଥା ହେବା ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି ବିଷୟରେ, ଯାହାର ଲାଷ୍ଟ ଡେଟ୍ ରହୁଛି 9 ଅକ୍ଟୋବର। କ'ଣ ତାର ଡିଟେଲ୍ସ ରହୁଛି, କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟସ୍ ଦରକାର, କାହା କାହାକୁ ମିଳିବ 20,000, କାହା କାହାକୁ ମିଳିବ 30,000, ସବୁ କଥା ହେବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ତ ପୁରା ଜିନିଷ ଆପଣମାନେ ଜାଣିପାରିବେ। ଟିକେ ସ୍କ୍ରୋଲ୍ ଡାଉନ୍ କରି ଦେଖନ୍ତୁ, ଲେଖା ହେଇଛି ସ୍କଲାରସିପ୍ ଆମାଉଣ୍ଟ UG merit. ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ରହୁଛନ୍ତି ସେମାନଙ୍କୁ 20,000 ମିଳିବ। ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ରହୁଛନ୍ତି ତାଙ୍କୁ 30,000 ମିଳିବ। ୱାନ୍ ଟାଇମ୍ ଥରେ ମିଳିବ। ତ ବର୍ଷକୁ ବର୍ଷ ମିଳିବନି, ୱାନ୍ ଟାଇମ୍ ଥରେ ମିଳିବ। ଦେଖନ୍ତୁ, ଏକାଡେମିକ୍ ସେସନ୍ ଦେଖିପାରୁଥିବେ 2024-25ରେ। ତ 2024-25 ସେସନ୍ ଅନୁସାରେ ମିଳିବ। ଟାର୍ଗେଟ୍ ଦେଖିପାରୁଥିବେ, number of scholarship based on the number of application receive academic session 2024। ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ହିସାବରେ ଆସିବ, ସେଇ ହିସାବରେ ପିଲାମାନଙ୍କୁ ସ୍କଲାରସିପ୍ ଆମାଉଣ୍ଟ ଦିଆଯିବ। ଏକାଡେମିକ୍ ସେସନ୍ ରହୁଛି 2024-25। Applicant is eligible to apply avail Byasakabi Fakirmohan Vyasabrutti in scholarship portal irrespective of applying availing in any other department scheme. ତାର ତଳକୁ ଦେଖିପାରୁଥିବେ ଆପ୍ଲାଏ ନାଉ, ଭ୍ୟୁ ଡିଟେଲ୍ସ, ତାପରେ ଦେଖିପାରୁଥିବେ ଇ ବୁକଲେଟ୍। ତ ଆମର ତିନିଟା ଅପସନ୍ ଅଛି। ତ ସେଠି ଆମର ତିନିଟା ଅପସନ୍ କିଛି କାମ ନାହିଁ, ଆମର ଖାଲି ଗୋଟେ ଅପସନ୍ ରହୁଛି ଭ୍ୟୁ ଡିଟେଲ୍ସ। ତ ସିମ୍ପଲି ତାପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆସିଗଲା ଆପଣଙ୍କ ସାମ୍ନାରେ। ଡିପାର୍ଟମେଣ୍ଟ ରହୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ସ୍କିମ୍ର ନାଁ ରହୁଛି ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି। ଏଇଟା ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯେଉଁଟା ରହୁଛି, ସେଇଟାର ଯୋଜନାଟାର ଅନ୍ତର୍ଗତରେ ଆମର ଯାଉଛି ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି। ତ ଏକାଡେମୀ ଇୟର ଆପଣମାନଙ୍କ ସାମ୍ନାରେ ଆସିଯାଉଛି। ଦେଖନ୍ତୁ, ତା ତଳେ ଦେଖନ୍ତୁ, କ୍ୟାଟେଗୋରୀ ଦେଖନ୍ତୁ, କାହାକୁ ମିଳିବ। ତ ଜେନେରାଲ ହୁଅନ୍ତୁ, SC ST ହୁଅନ୍ତୁ ବା OBC, SEBC, EBC, ତ ସମସ୍ତଙ୍କୁ ମିଳିବ। ଜେନେରାଲ ଦେଖନ୍ତୁ, ଆପଣ ବ୍ରାହ୍ମଣ ହୁଅନ୍ତୁ ବା କରଣ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ସେଇଟା ଜେନେରାଲ କାଷ୍ଟ ଆସୁଛନ୍ତି। SC ଆପଣଙ୍କ ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ଯେଉଁମାନେ ରହୁଛନ୍ତି, ST ରହିଲେ, ସିଡ୍ୟୁଲ୍ ଟ୍ରାଇବ୍ ରହିଲେ, ତାର OBC, other backward class ରହିଲେ ତାର SEBC, EBC ହେଲା ଆପଣ ଇକୋନୋମିକ୍ ବ୍ୟାକୱାର୍ଡ଼ କ୍ଲାସ୍। ଦେଖନ୍ତୁ, ସେମାନେ ଯିଏ ବି ହେଇଥାନ୍ତୁ, ତ ସମସ୍ତଙ୍କୁ ମିଳିବ। ତ କ୍ଲାସ୍ କ'ଣ ରହୁଛି? +3 ଓଡ଼ିଆ ଅନର୍ସ। ତ ଆପଣଙ୍କର ସମସ୍ତଙ୍କୁ ମିଳିବ ନାହିଁ। ଯେଉଁମାନେ ଓଡ଼ିଆ ଅନର୍ସ ନେଇଛନ୍ତି, ତ ସେମାନଙ୍କୁ ବ୍ୟାସକବି ଫକୀରମୋହନ ବ୍ୟାସ। ତ ଆପଣ ଜାଣିପାରୁଥିବେ, ଆମର ବ୍ୟାସକବି ରହୁଛନ୍ତି ଫକୀରମୋହନ। ଯେଉଁ ଛୁଆମାନେ +3ରେ ପଢ଼ୁଛନ୍ତି, ଓଡ଼ିଆ ଅନର୍ସ ନେଇଛନ୍ତି, ତ ସେମାନଙ୍କୁ ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତିରେ ପଇସା ମିଳିବ। ତ ଦେଖନ୍ତୁ, +3 ଛୁଆ ଓଡ଼ିଆ ଅନର୍ସ ନେଇଯିବା ଦରକାର, ତ ସେମାନଙ୍କୁ ମିଳିବ। ତ ଆପଣ ଜେନେରାଲ ହୁଅନ୍ତୁ, SC ହୁଅନ୍ତୁ ବା ST ହୁଅନ୍ତୁ, OBC, ସେଥିରେ କିଛି ମ୍ୟାଟର୍ ନାହିଁ। ଆପଣଙ୍କୁ ମିନିମମ୍ ଓଡ଼ିଆ ଅନର୍ସ ନେବାକୁ ପଡ଼ିବ +3ରେ। ତ ଆପଣ +3ରେ ଓଡ଼ିଆ ଅନର୍ସ ମାନେ ଜାଣିପାରୁଥିବେ, ଆପଣଙ୍କର ଆର୍ଟ୍ସ ପଢ଼ୁଥିବା ଦରକାର। ଦେଖନ୍ତୁ, ପରସେଣ୍ଟେଜ୍ କ'ଣ ରହୁଛି ୟୁଜିରେ ଆପଣ +3। ଦେଖନ୍ତୁ, 70% ଇନ୍ +2। ଦେଖନ୍ତୁ, 70% ଆପଣଙ୍କର +2 ରହିବା ଦରକାର, ତାପରେ ଆପଣ ପଇସାଟି ପାଇବେ। ଇନକମ୍ ଆପଣଙ୍କର ରହୁନାହିଁ, କିନ୍ତୁ ସେଟା ଦେଖନ୍ତୁ, ଆମେ ଯେଉଁ କଥା ହେଇଥିଲେ ଗୋପବନ୍ଧୁରେ, ସେଟା ଆପଣଙ୍କର 2.5 ଲକ୍ଷ ରହୁଥିଲା ଇନକମ୍।
କିନ୍ତୁ ଏଥିରେ ଦେଖନ୍ତୁ, କୌଣସି ଇନକମ୍ ନାହିଁ, କିଛି କ୍ରାଇଟେରିଆ ନାହିଁ। ତ ଆପଣ ସମସ୍ତଙ୍କୁ ପ୍ରାୟତଃ ମିଳିବ ଯିଏ 70%। ଏଠି ଆପଣଙ୍କର ରହୁଛି କ୍ରାଇଟେରିଆ, ମାର୍କ ରଖିବାକୁ ପଡ଼ିବ। ସେଠି ଆପଣଙ୍କ ମାର୍କ କିଛି ନଥିଲା, କିନ୍ତୁ ଏଠି ଆପଣଙ୍କର 70% +2ରେ ରଖିବାକୁ ପଡ଼ିବ। +3 ଛୁଆ ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ରହୁଛନ୍ତି, ଗ୍ରାଜୁଏଟ୍ ତାଙ୍କର କମ୍ପ୍ଲିଟ୍ ହେଇନି, ଏଠି ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଛୁଆଙ୍କୁ ମିଳିବ। ଆଉ ଗୋଟେ ହେଲା ପୋଷ୍ଟ ଗ୍ରାଜୁଏଟ୍ ପିଜି ଛୁଆଙ୍କୁ ବି ମିଳିବ। ତ ଡକୁମେଣ୍ଟସ୍ କ'ଣ ରହୁଛି ଦେଖନ୍ତୁ। +3 ଛୁଆଙ୍କର ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ରହୁଛନ୍ତି, Aadhaar card of the student, ତ ଷ୍ଟୁଡେଣ୍ଟର ଆଧାର କାର୍ଡ଼ ରହୁଛି। ତାପରେ ଦେଖନ୍ତୁ, residence certificate of the student, ଷ୍ଟୁଡେଣ୍ଟର residence certificate ଆବଶ୍ୟକ ରହୁଛି। ତାପରେ ଦେଖନ୍ତୁ, passport size of photograph student, ଦେଖନ୍ତୁ, ଷ୍ଟୁଡେଣ୍ଟର ଫଟୋ ବି ଆବଶ୍ୟକ ରହୁଛି। ତିନିଟା ଜିନିଷ କହିଦେଲି। 4 ନମ୍ବର କଥା ହେଲା କଲେଜ ଆଇଡି କାର୍ଡ଼, ଆପଣଙ୍କର କଲେଜ ଆଇଡି କାର୍ଡ଼ ରହୁଛି। ତାର marksheet of last exam pass, ଆପଣଙ୍କର ମାର୍କସିଟ୍ ବି ରହିବ, ଲାଷ୍ଟ ଯେଉଁ ଏକ୍ଜାମ୍ରେ ଆପଣ ପାସ୍ ହେଇଛନ୍ତି। ତାପରେ ତଳକୁ ଟିକେ ଦେଖନ୍ତୁ, ଏମ୍ଏ ଓଡ଼ିଆ, ଯଦି ଆପଣ ମାଷ୍ଟର ଇନ୍ ଆର୍ଟ୍ସ କରୁଛନ୍ତି, ପିଜି କରୁଛନ୍ତି, ପିଜି ଛୁଆ ଓଡ଼ିଆରେ, ତ ସେମାନଙ୍କୁ ବି ମିଳିବ। ଦେଖନ୍ତୁ, ସେ ଜେନେରାଲ ହୁଅନ୍ତୁ ବା ଏସସି ଏସଟି ହୁଅନ୍ତୁ ବା ଓବିସି, ଏସଇବିସି କିମ୍ବା ଇବିସି, ପ୍ରାୟତଃ ସବୁ କ୍ୟାଟେଗୋରୀ ମିଳିବ। କୋର୍ସ ରହୁଛି ଏମ୍ଏ ଓଡ଼ିଆ, ତ ଆପଣଙ୍କର ମାଷ୍ଟର ଇନ୍ ଆର୍ଟ୍ସ କରିବାକୁ ପଡ଼ିବ ଯାହାକି ଓଡ଼ିଆରେ। ଦେଖନ୍ତୁ, ତାଙ୍କର କ୍ରାଇଟେରିଆ କ'ଣ ରହୁଛି ମାର୍କର। ପିଜିରେ ଏମ୍ଏ ରହୁଛି, 60% in Odia honours in +3। ଦେଖନ୍ତୁ, ଆପଣ ଓଡ଼ିଆ ଅନର୍ସ ଥିବା ଦରକାର, ତା ସହିତ ଆପଣଙ୍କର ସେଥିରେ 60% ମାର୍କ ରହିବା ଦରକାର। ଅନର୍ସ ପେପରରେ ଆପଣଙ୍କର 60% ମାର୍କ ରହିବା ଦରକାର। ଯଦି ଆପଣ କମ୍ ରଖୁଛନ୍ତି, ମିଳିବ ନାହିଁ। ତ ଯଦି ଅଧିକା ରଖୁଛନ୍ତି, ମିଳିବ। ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ଛୁଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଡକୁମେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଡକୁମେଣ୍ଟସ୍ ମୁଁ କହିଦେଉଛି ଆପଣଙ୍କୁ। ଆପଣଙ୍କର ରହୁଛି ଆଧାର କାର୍ଡ଼ ରହୁଛି ଷ୍ଟୁଡେଣ୍ଟ, ଦେଖନ୍ତୁ, ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ ରହୁଛି। ତାପରେ ରେସିଡେନ୍ସ ସାର୍ଟିଫିକେଟ୍, ସେଠି ବି ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଯାହା ଥିଲା, ଏଠି ବି ସେ ଅଛି। ଆଧାର କାର୍ଡ଼ ରହିବ, ରେସିଡେନ୍ସ ସାର୍ଟିଫିକେଟ୍ ରହିବ, ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ରହୁଛି କଲେଜ ଆଇଡି କାର୍ଡ଼, ଆଉ ହେଲା ଲାଷ୍ଟ ମାର୍କସିଟ୍ ଆପଣ ଅଛି। ପେମେଣ୍ଟ ଦେଖନ୍ତୁ, +3 ଛୁଆଙ୍କର ୱାନ୍ ଟାଇମ୍ ମିଳିବ। ଏଠି ଆପଣ ବଏଜ୍ ଆମାଉଣ୍ଟ ଦେଖନ୍ତୁ ରହିଛି 20,000, ଗାର୍ଲସର ବି ସେଇ 20,000, ଟ୍ରାନ୍ସଜେଣ୍ଡର ଆପଣଙ୍କର ତୃତୀୟ ଲିଙ୍ଗୀ ବି 20,000 ମିଳିବ। ଏମ୍ଏ ଛୁଆଙ୍କର ଦେଖନ୍ତୁ ୱାନ୍ ଟାଇମ୍ ରହୁଛି 30,000, ଝିଅଙ୍କର ବି 30,000, ପୁଅଙ୍କର ବି 30,000, ତୃତୀୟ ଲିଙ୍ଗ ଅର୍ଥାତ୍ ଟ୍ରାନ୍ସଜେଣ୍ଡରର ବି 30,000 ଟଙ୍କା। ଏଠି କିଛି ବାଛ ବିଚାର ନାହିଁ, ପୁରା ସମାନ, ସମସ୍ତଙ୍କୁ ମିଳିବ। କିନ୍ତୁ +3 ଛୁଆଙ୍କର 20,000, ଏମ୍ଏ ଛୁଆଙ୍କର 30,000, ଠିକ୍ ଅଛି। ତ ଗାଇଡ଼ଲାଇନ୍ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର +3 ଛୁଆଙ୍କର, ତ ଉପରେ ଅଛି ଯେଉଁ ଲାଲ ଆଇକନ୍ଟା ପିଡିଏଫ୍ର, ସେଟା ଆପଣ ଚେକ୍ ଆଉଟ୍ କରିବେ। ଯଦି ଆପଣ ପିଜି ଛୁଆ ଅଛନ୍ତି, ଆପଣଙ୍କର ଗାଇଡ଼ଲାଇନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେକେଣ୍ଡଟା ଆପଣ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଗଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ଯେଉଁ ନ୍ୟୁଜ୍ ପେପର ରହୁଛି, ସମ୍ବାଦ, ସମାଜ, ପ୍ରମେୟ, ପ୍ରଗତିବାଦୀ, ଧରିତ୍ରୀ, ଇଂଲିଶ ପେପର ଟାଇମ୍ସ ଅଫ୍ ଇଣ୍ଡିଆରେ ସେଟା 10 ତାରିଖ ଦିନ ପୋଷ୍ଟ ହେଇଥିଲା, ଆପଣ ଦେଖିପାରିବେ ଯାଇକି। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି ୟୁଜି କୋର୍ସ 20,000, one time in first year, PG course 30, one time in first year। ଆପଣମାନେ ଦେଖିପାରୁଥିବେ, ଏସବୁ ଲେଖା ହେଇଛି। ଓପନିଂ ଡେଟ୍ କେବେ ଆରମ୍ଭ ହେଇଥିଲା, କେବେ ଲାଷ୍ଟ ଡେଟ୍। ଫର୍ଦର ଆପଣଙ୍କର ଡେଟ୍ କିଛି ବଢ଼ିବ ନାହିଁ, ତ ଆପଣ ୱେଟ୍ କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାକୁ ତିନି ବାର କରାଯାଇଛି। ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା। ଗତକାଲି ଆମେ ଗୋପବନ୍ଧୁ କଥା ହେଲେ, ଆଜି ଆମର ବ୍ୟାସକବି ଫକୀରମୋହନ। ନେକ୍ସଟ ଟାଇମ୍ ଯଦି ଭଲ ରେସ୍ପନ୍ସ ଆସିଲା, ଇ ମେଧାବୃତ୍ତି ସ୍କଲାରସିପ୍ ଉପରେ କଥା ହେବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଗଲା ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି ସ୍କଲାରସିପ୍ ସ୍କିମ୍। ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ରହୁଛି, ତ କି ଫିଚର ଇଲିଜିବିଲିଟି ରହୁଛି, ସ୍କଲାରସିପ୍ ଆମାଉଣ୍ଟ ଦେଖିପାରୁଥିବେ 20,000 ରହୁଛି। ତ ଷ୍ଟେଟ୍ ରେସିଡେଣ୍ଟ ଆପଣଙ୍କର ନିଶ୍ଚିତ ରୂପେ ଓଡ଼ିଶାର ଷ୍ଟୁଡେଣ୍ଟ ହେବା ଦରକାର, ଅଲଗା ଆଡ଼େ ହେଲେ ହେବନି। ତ ଆପଣଙ୍କ ଦେଖନ୍ତୁ, student who have enrolled +3 arts in Odia as a honours subject in degree college, autonomous college, university। ଆପଣ ଡିଗ୍ରୀରେ ପଢ଼ନ୍ତୁ ବା ଅଟୋନମସ୍ କିମ୍ବା ୟୁନିଭର୍ସିଟି, ଯେଉଁଥିରେ ବି ପଢ଼ନ୍ତୁ, ଓଡ଼ିଶାରେ ପଢ଼ନ୍ତୁ ବା ଆଉଟସାଇଡ଼ ଷ୍ଟେଟ୍ରେ ପଢ଼ନ୍ତୁ, କିନ୍ତୁ ଆପଣଙ୍କର ଓଡ଼ିଶାର ଆପଣ ପରମାନେଣ୍ଟ ରେସିଡେଣ୍ଟ ହେବା ଦରକାର। ଦେଖନ୍ତୁ, 60% mark in aggregate +2 exam conducted by CHSE Odisha are eligible apply scholarship at the under graduate level। 60% ଆପଣଙ୍କୁ ରଖିବାକୁ ପଡ଼ିବ +2 ଲେବୁଲ୍ରେ। ସିମିଲାରଲି ପିଜି ଛୁଆଙ୍କର ଷ୍ଟୁଡେଣ୍ଟ ହଉ ଗେଣ୍ଡ ଆପଣଙ୍କର 60% ଓଡ଼ିଆ ଅନର୍ସ ରଖୁଛନ୍ତି +3 ଆର୍ଟ୍ସ କୋର୍ସରେ, ସେ ସେମାନେ ପାଇବେ। ଆଲୋକେସନ୍ ଦେଖନ୍ତୁ ରହିଛି, number of beneficiary student studying UG with Odia honours, ଆପଣଙ୍କର ବେନିଫିସିଆରୀ 1200 ରହୁଛି, ପିଜି ଛୁଆଙ୍କର 300 ରହୁଛି, ତ ଏଇମାନଙ୍କୁ ମିଳିବ। କନକରେଣ୍ଟ ସ୍କଲାରସିପ୍ ରହିଛି, ସେଟା ବି ଆପଣ ପଢ଼ିଦେବେ। ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହୁଛି, ସେଟା ବି ଆପଣ ଟିକେ ପଢ଼ିଦେବେ। ଏକ୍ସକ୍ଲୁସିଭ୍ କ୍ରାଇଟେରିଆ ରହୁଛି, ରିକ୍ୱାୟାର୍ଡ ଡକୁମେଣ୍ଟସ୍ କ'ଣ ରହୁଛି ମୁଁ କହିଦେଇଥିଲି, proof residence, qualify exam marksheet, bank account details, college identification, ଆପଣଙ୍କର କନଫର୍ମେସନ୍ ରହୁଛି ୟୁଜି ଲେବୁଲ୍ରେ। ତ ଏହା ଥିଲା ଗୋଟେ ଯୋଜନାର ଭିଡ଼ିଓ, ଯେଉଁଥିରେ ଆପଣମାନେ 20,000, 30,000 ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.